ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ଗୋଟେ ପ୍ଲାଷ୍ଟିକ୍ ସେଟ୍ ୱାର୍ଡ଼୍ରପ୍, ଯେଉଁଟାକି ହଜବେଣ୍ଡ ବି ସେଟ୍ କରୁଛନ୍ତି। ସେଇଟା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ପରେ। ଆଉ ଏଇଟା ଛୋଟ ପିଲା ଅଛନ୍ତି କି ଆପଣ ରେଣ୍ଟରେ ରହୁଛନ୍ତି, ଏଇଟା ବହୁତ ଆପଣଙ୍କୁ ହେଲ୍ପ କରିବ। ଏଇ ୱାର୍ଡ଼୍ରପ୍ଟା ବହୁତ ପକେଟ୍ ଫ୍ରେଣ୍ଡଲି। ଆଉ ଆମେ କିଛି ଆଲମିରା ବି ର୍ୟାକ୍ ମୁଁ ଅର୍ଡ଼ର କରିଥିଲି, ମାନେ ଅର୍ଡ଼ର ଦେଇକି ବନେଇଛୁ। ମୋର କିଚେନ୍ରେ ବିଲକୁଲ ଜାଗା ନଥିଲା, ରେଣ୍ଟରେ ରହୁଛୁ ନା, ତ ସେଥିପାଇଁ ବିଲକୁଲ ଜାଗା ହିଁ ନାହିଁ। ଜାଗା ସ୍ପେସ୍ ବହୁତ ଅଛି, ବଟ୍ କିଛି ସୁବିଧା ନାହିଁ ରଖିବା ପାଇଁ ଡବା ଫବା ହେରିକା ସବୁ। ତ ସେଥିପାଇଁ ମୁଁ ଗୋଟେ ର୍ୟାକ୍ଟା ଅର୍ଡ଼ର ଦେଇଥିଲି। ତ ସେମାନେ ରଖିକି ଗଲା ପରେ ମୁଁ ଯାହା ବି ଡବା ହେରିକା ମୋର ଅଛି, ମୁଁ ସବୁ ଏପଟେ ସିଫ୍ଟ କରିଦେବି ର୍ୟାକ୍କୁ। ଏବେ ତ ଭଲସେ ରଖିପାରିବିନି, ପରେ ଭଲସେ ରଖିବି। ଆଜି ମୋତେ ବହୁତ ଜଲ୍ଦି ଜଲ୍ଦି କରିବାର ଅଛି, କାହିଁକିନା କାଲି ଆମ ଘରକୁ ଆସୁଛନ୍ତି। ମୁଁ ଆପଣଙ୍କୁ ସେୟାର କରିବି ଆଉ ଗୋଟେ ଭିଡ଼ିଓରେ କିଏ କିଏ ଆସୁଛନ୍ତି। ତ ମୋତେ ଏବେ ଜଲ୍ଦି ଜଲ୍ଦି ରାଣ୍ଡମଲି ସବୁ ରଖିବାକୁ ପଡ଼ିବ। ପରେ ମୁଁ ଭଲସେ କିଚେନ୍ ଯେବେ ବି ଅର୍ଗାନାଇଜ୍ କରିବି, ଆପଣମାନଙ୍କୁ ବହୁତ ଭଲସେ ଦେଖେଇବି। ଆଉ ଏବେ ମୁଁ ଏମିତି ରଖୁଛି, ଜଷ୍ଟ ରାଣ୍ଡମଲି ଯେଉଁଠି ଯେଉଁଠି ରହିବା କଥା ଏମିତି ରଖିଦେଉଛି। ତ ଏମିତି କରିକି ମୁଁ ସବୁ ରଖିଦେବି। ଆଉ ମୋର ଦେଖନ୍ତୁ, ଏମିତି ମୁଁ ଜଲ୍ଦି ଜଲ୍ଦିରେ ଏମିତି ରଖିଦେଇଛି, ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ତାପରେ ମୁଁ ଯାଉଛି ରୁମ୍କୁ ସଜାଡ଼ିବା ପାଇଁ। ଯେଉଁମାନେ ବି ଆସିବେ, ସେମାନେ ଏଇ ରୁମ୍ରେ ଷ୍ଟେ କରିବେ, ୱାନ୍ ମନ୍ଥ ପାଇଁ ଆସୁଛନ୍ତି। ତ ଏମିତି ମୋର ଗୋଟେ ସ୍ପେସ୍ ଅଛି ବସିବା ପାଇଁ, ବଟ୍ ସେଇଟା ଏତେ ୟୁଟିଲାଇଜ୍ ହୁଏନି। ତ ସେଥିପାଇଁ ମୁଁ ଏମିତି ଷ୍ଟୋର୍ ରୁମ୍ କରିଦେଇଛି ଆଣ୍ଡ ସ୍କ୍ରିନ୍ରେ ମୁଁ ତାକୁ କଭର୍ କରିକି ରଖିଦିଏ, କାହିଁକିନା ରେଣ୍ଟର ଘରେ ଓନର୍ ମାନେ ଏତେ ଦିଅନ୍ତିନି ୱାର୍ଡ଼ରୋବ୍ ବଗେରା, ଏମିତି ଖାଲି ଘର ପୁରା ଦିଅନ୍ତି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଷ୍ଟୋରେଜ୍ ପାଇଁ। ତ ସେଥିପାଇଁ ମୁଁ ଏଇଥିରେ ସ୍କ୍ରିନ୍ ପଛପଟେ ହିଁ ଜିନିଷ ରଖିକି ସେଟାକୁ କଭର୍ କରିଦିଏ, ଯେଉଁଟାକି ଲୁକ୍ ୱାଇଜ୍ ବି ଘରଟା ଭଲ ଲାଗେ, ରୁମ୍ଟା। ତ ଏଇ ବେଡ଼୍ଟାକୁ ମୁଁ ସିଫ୍ଟ କରିବି ଆଉ ଗୋଟେ ରୁମ୍ରେ, କାହିଁକିନା ଏଇ ରୁମ୍ରେ ଯେଉଁ ବେଡ଼୍ଟା ପକାଇ ହେବନି, କାହିଁକିନା ଯେଉଁ ଜଣେ ଆସୁଛନ୍ତି, ସିଏ ଆଉ ଜଣେ ସେପଟ ରୁମ୍ରେ ଶୋଇବେ। ତ ଆପଣମାନଙ୍କୁ ମୁଁ ଜଣେଇବି ପରେ କିଏ କିଏ ଆସୁଛନ୍ତି। ତ ମୁଁ ବହୁତ କଷ୍ଟ ଲାଗିଲା। ଏଇଟା ବହୁତ ନ୍ୟାରୋ ଯେଉଁଟାକି ଅଛି ଡୋର୍, ବହୁତ ପତଲା, ମାନେ ସରୁଆ ରାସ୍ତାଟା, ତ ସେଥିପାଇଁ ଗଲାନି। ତ ବହୁତ କଷ୍ଟରେ ନେଲି। ଯେଉଁ ଆରପଟ ରୁମ୍କୁ ମୋତେ ବେଡ଼୍ଟାକୁ ପୁରା ଅଣେଇବାକୁ ପଡ଼ିଲା, ସାଇଡ଼୍ କରିକି ନେବାକୁ ପଡ଼ିଲା, ନହେଲେ ବିଲକୁଲ ଯାଉନଥିଲା। ଏମିତି କରିକି ମୁଁ ନେଇଯିବି। ଦେନ୍ ତାପରେ ଗଦି ସବୁ ପକାଇଦେବି। ତାକୁ ସାଇଡ଼୍ କରିକି ମୁଁ ଟିକେ ଦିଗ ଦେଖିକି, ଡିରେକ୍ସନ୍ ଦେଖିକି ବେଡ଼୍ଟା ପକେଇଛି। ଦକ୍ଷିଣକୁ ମୁଣ୍ଡ କରି ଶୋଇପାରିବ, ନହେଲେ ପୂର୍ବକୁ ମୁଣ୍ଡ କରିକି ଶୋଇବାର ନିୟମ ଅଛି। ତ ସେଥିପାଇଁ ମୁଁ ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଏଇଟା ରଖିଛି। ଆଉ ଏଇଟା ମୋର ପୂଜା ରୁମ୍ଟା। ଆଉ ତିନିଟା ଗଦି ମୋ ପାଖରେ ଥିଲା, ଯେଉଁଟା ମୁଁ ରଖେ ଏକ୍ସଟ୍ରା, କାହିଁକିନା କେତେବେଳେ ବହୁତ ସାରା ରିଲେଟିଭ୍ ଆସନ୍ତି, ତ ତାଙ୍କୁ ଅଲଗା ଅଲଗା ମୁଁ ଦେଇପାରିବି। ତ ସେଥିପାଇଁ ମୋ ପାଖରେ ଏକ୍ସଟ୍ରା କିଛିଟା ଥାଏ, ମୁଁ ରଖିଥାଏ। ତାପରେ ମୁଁ ବେଡ଼ସିଟ୍ ପକାଇଦେବି। ଦେଲା ପରେ ହେଇଗଲା ସିଙ୍ଗଲ୍ ବେଡ଼୍ ଏଇଟା। ଏଇଠି ଯିଏ ରହିବେ, ସିଏ ଜଣେ ହିଁ ରହିବେ, ତ ସେଥିପାଇଁ। ଆଉ ଏମିତି ହେଇଗଲା, ଗୋଟେ ପିଲୋ ମୁଁ ପକାଇଦେଲି। ଦେନ୍ ନେକ୍ସଟ ରୁମ୍, ଯେଉଁ ରୁମ୍ରେ ମୁଁ ବେଡ଼୍ଟା ରଖିଥିଲି, ସେଇ ରୁମ୍ଟାକୁ ମୁଁ ଏଇନା ମେକଓଭର୍ କରିବି, ପୁରା ଭଲସେ ସଜେଇଦେବି। ବହୁତ ମୋତେ ସ୍ପେସ୍ ଦରକାର ଘରେ, କାହିଁକିନା ୟେଶୁ ଖେଳୁଛି, ତ ସେଥିପାଇଁ। ଆଉ ଏଇଟା ଫୋଲ୍ଡେବୁଲ୍ ଗଦିଟା, ସୋଫା କମ୍ ବେଡ଼୍। ଆଉ ଏଟାର ଯଦି ଲିଙ୍କ୍ ଦରକାର, ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ସେୟାର କରିଦେବି। ଆଉ ଏଇଟା ମୁଁ ଗୋଟେ ନର୍ମାଲ୍ ବେଡ଼ସିଟ୍ଟେ ପକାଇଛି, ଦୁଇଟା ବେଡ଼ସିଟ୍, ଆଉ ମଝିରେ ଗୋଟେ ରାଉଣ୍ଡ ପିଲୋଟେ ରଖିଛି, ଯେଉଁଟାକି ଲୁକ୍ ୱାଇଜ୍ ବହୁତ ଭଲ ଲାଗିବ। ଆଉ ଏଇଟା ଯେଉଁ ୱାର୍ଡ଼ରୋବ୍ଟା, ପ୍ଲାଷ୍ଟିକ୍ ସେଟ୍ ୱାର୍ଡ଼ରୋବ୍, ଏଇଟାକୁ ହିଁ ମୁଁ କହୁଥିଲି ଆପଣଙ୍କୁ ଦେଖିବା ପାଇଁ। ଏଇଟା ଦେଖନ୍ତୁ କେତେ ବଢ଼ିଆ, ବହୁତ ଷ୍ଟେଡ଼ି ଏଇଟା, ବହୁତ ମଜବୁତ ଆଉ ବିଲକୁଲ ଲାଗିବନି। ବହୁତ ଇଜି ଟୁ ୟୁଜ୍, ପୁରା ଇଜି ଟୁ ୟୁଜ୍। ଆଉ ବିଲକୁଲ ବି ଆପଣଙ୍କୁ ଲାଗିବନି କି ଆପଣ ପଇସା ୱେଷ୍ଟ କଲେ ଏଇରେ। ଆପଣ ନିଶ୍ଚିତ ଏଇଟା ଆଣନ୍ତୁ। ଛୋଟ ପିଲା ଅଛନ୍ତି କି ଆପଣ ରେଣ୍ଟରେ ରହୁଛନ୍ତି ନା, ଏଇ ୱାର୍ଡ଼ରୋବ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ବହୁତ ସ୍ପେସ୍ ବି ଅଛି ତା ଭିତରେ, ଆଉ ବହୁତ ଷ୍ଟ୍ରଙ୍ଗ ଅଛି। ତ ଏଇଟା ପୁରା ମୋର ଲୁକ୍ ହେଇଗଲା ପୁରା ରୁମ୍ର। ଆଉ ମୁଁ ଏବେ ୱାସରୁମ୍ ବି କ୍ଲିନ୍ କରିଦେବି, କାହିଁକିନା ମୁଁ 3 ବିଏଚ୍କେରେ ରହୁଛି, ତ ଏଠି ତିନିଟା ୱାସରୁମ୍ ଅଛି। ତିନିଟା ୱାସରୁମ୍ ଅଛି, ବଟ୍ ଆମେ ଗୋଟେ କି ଦୁଇଟା ୟୁଜ୍ କରୁ, ଗୋଟେ ଏମିତି ରହେ। ତ ଏଇଟା କମନ୍ ୱାସରୁମ୍, ତ ଏଇଟାକୁ ମୁଁ ଭଲସେ ଆଜି କ୍ଲିନ୍ କରିବି। ଯେଉଁମାନେ ବି ଆସିବେ, ଏଇଟାକୁ ବେଶୀ ୟୁଜ୍ କରିବେ, କାହିଁକିନା ଏଇ ୱାସରୁମ୍ରେ ଗିଜର୍ ହିଁ ଅଛି। ତ ସେଥିପାଇଁ ମୁଁ ପୁରା କମୋଡ଼କୁ ଭଲସେ ସଫା କରିବି। କମୋଡ଼ ସଫା କରିବାକୁ ହେଲେ ଆପଣ ଗ୍ଲୋଭ୍ସ ପିନ୍ଧିକି ସଫା କରନ୍ତୁ। ମୋର ଯେହେତୁ ବ୍ରସ୍ ଛୋଟଟା, ତ ଗ୍ଲୋଭ୍ସ ପିନ୍ଧିଲେ ବ୍ରସ୍ ହାତରେ ଭଲସେ ରହିପାରେନି, ଖସିଯାଏ, ସେଥିପାଇଁ ମୁଁ କରିନି। କିନ୍ତୁ ଆଗକୁ ମୁଁ ଗ୍ଲୋଭ୍ସ ୟୁଜ୍ କରିବି ଯେତେବେଳେ ମୁଁ ଭିତରେ ସଫା କରିବି। ତ ଏମିତି କରି ଆପଣ ରବ୍ କରିଦେବେ ହାର୍ପିକ୍ରେ, ସବୁଠୁ ବେଷ୍ଟ ସଫା ହୁଏ। ବଟ୍ ଟିକେ ଆପଣଙ୍କୁ ଲଗେଇକି ରଖିବାକୁ ପଡ଼ିବ, ପୁରା अच्छे ସେ ସ୍ପ୍ରେଡ଼ କରିକି ତାପରେ ତାକୁ ରଖିଲେ ହିଁ ସିଏ ଭଲସେ ଛାଡ଼ିବ। ଏବେ ଦେଖନ୍ତୁ, ମୁଁ ଗ୍ଲୋଭ୍ସ ୟୁଜ୍ କରିଛି, କାହିଁକିନା ଏଇଟା କେମିକାଲ୍ ପ୍ରଡ଼କ୍ଟ ଜିନିଷ, ତ ହାତରେ କିଛି ବି ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ତ ସେଥିପାଇଁ ଯେବେ ବି ଆପଣ ସଫା କରିବେ ନା, ତ ଗ୍ଲୋଭ୍ସ ପିନ୍ଧନ୍ତୁ, ନହେଲେ ଯେଉଁଟା ପଲିଥିନ୍ ଆସୁଛି ସେଇଟା ବି ଆପଣ ହାତରେ ପୂରେଇକି ସଫା କରିପାରିବେ। ନର୍ମାଲ୍ ଗ୍ଲୋଭ୍ସ ବି ମିଳିଯାଉଛି। ଏଇଟା ବହୁତ ହାର୍ଡ଼ ଗ୍ଲୋଭ୍ସଟା, ତ ଛୋଟ ବ୍ରସ୍ ଏଥିରେ ବିଲକୁଲ ହୋଲ୍ଡ କରି ହୁଏନି, ଖସିଯାଏ। ତ ସେଥିପାଇଁ ତ ତାପରେ ମୁଁ ଉପରେ ସଫା କରିଦେବି। ଆଉ କାନ୍ଥ ବି ମୋତେ ପୁରା ଡିପ୍ କ୍ଲିନ୍ କରିବାର ଅଛି ୱାସରୁମ୍। ତ ସେଥିପାଇଁ ୱାଲ୍ରେ ନା ମୁଁ ଟିକେ ଫାଷ୍ଟ ପାଣି ଲଗେଇଦେବି। ପାଣି ଲଗେଇଲା ପରେ, ଯାହା ବି ୱେଟ୍ ହେଇଗଲା ପରେ, ଓଦା ହେଇଗଲା ପରେ, ତାପରେ ମୁଁ ଯେଉଁ ରେଡ଼୍ କଲର୍ ହାର୍ପିକ୍ ଆସୁଛି, ସେଇଟା ବେଷ୍ଟ ବାଥରୁମ୍ କ୍ଲିନ୍ ପାଇଁ। ତ ସେଇଟାରେ ମୁଁ ଟିକେ ଯେଉଁ ହ୍ୟାଣ୍ଡ ସ୍କଚ୍ ବ୍ରାଇଟ୍ ଥାଏ ନା, ତ ସେଥିରେ ମୁଁ ଟିକେ ଲଗେଇ ଦେଇକି ପୁରା ୱାଲ୍କୁ ଭଲସେ ରବ୍ କରିବାର ଅଛି। ତ ମୁଁ ସବୁ ୱାଲ୍କୁ ରବ୍ କରିଦେବି। ଯେଉଁଠି ଯେଉଁଠି ଆପଣଙ୍କୁ ଲାଗୁଛି କି ନାଇଁ, ଏଗୁଡ଼ା ସବୁ ହେଇଛି, ବାହାର କରିବାକୁ ପଡ଼ିବ, ଗନ୍ଧା ହେଇଯାଇଛି, ତ ସେଇଥିରେ ଆପଣ ରବ୍ କରିପାରିବେ ଭଲସେ, ବହୁତ ଇଜିଲି ଛାଡ଼ିଯାଏ। ମୁଁ ପୁରା ଡିପ୍ କ୍ଲିନ୍ କରୁଛି, ତ ସେଥିପାଇଁ ମୁଁ ଇଚ୍ ଆଣ୍ଡ ଏଭ୍ରି ଜାଗାକୁ ମୁଁ କ୍ଲିନ୍ କରୁଛି। ତ ଆପଣଙ୍କର ଯେଉଁଠି ବି ହେଇଥିବ ଡର୍ଟି ବାଥରୁମ୍ରେ, ତ ଆପଣ ସେଇଠି ସବୁ କରିପାରିବେ। ମୁଁ ତ ପୁରା ୱାଲ୍ ଡିପ୍ କ୍ଲିନ୍ରେ ପୁରା ତ ବାଥରୁମ୍ କରିବାକୁ ପଡ଼େ, ତ ସେଥିପାଇଁ ମୁଁ ପୁରା କରୁଛି। ଆଉ ତଳେ ତ ୱାସରୁମ୍ର ଯେଉଁ ତଳ ଟାଇଲ୍ସଟା, ଉପର ଟାଇଲ୍ସର ଯେଉଁ କର୍ଣ୍ଣରଟା, ସେଇଠି ତ ବହୁତ ଗନ୍ଧା ଥାଏ। ପାଣି ଜମି ଜମିକି ପୁରା ପୁରା ଗନ୍ଧିଆ ହେଇକି ସବୁ ବ୍ୟାକ୍ଟେରିଆ ସେଇଠି ଥାଆନ୍ତି। ତ ସେଥିପାଇଁ ମୁଁ ପୁରା ଏଇଠିକିନା ଭଲ ସ୍ପ୍ରେ କରି ତାକୁ ଭଲସେ ରବ୍ କରିଦେବି। ଏଇଟା ମୋର ଫାଇନାଲ୍ ରବ୍ ନୁହେଁ, ଆଉ ଗୋଟେ ଯେଉଁ ଆଲୁମିନିୟମର ତାର ଥାଏ ନା, ସେଇଥିରେ ଭଲସେ ରବ୍ କଲେ ବହୁତ ଭଲସେ ଛାଡ଼ିଯାଏ। ତ ସେଇଟା ବି ମୁଁ ନେକ୍ସଟ କରିବି ଏଇଟା ପରେ। ଏଇଟା ଦେଖନ୍ତୁ, ଏଇ ଯେଉଁ ଆଲୁମିନିୟମ ତାରଟା ଅଛି, ଏଇଥିରେ ଆପଣ ପୁରା ଘଷିଦେବେ, ସବୁ ଛାଡ଼ିଯିବ ଆଉ ବହୁତ ଭଲସେ ବି ସଫା ହେଇଯିବ। କର୍ଣ୍ଣରକୁ ଆପଣ ପୁରା ଯାଇକି ତାକୁ ସଫା କଲେ ପୁରା ବହୁତ, ଏଇ ଦେଖନ୍ତୁ, ପୁରା ହେଇଯାଇଛି ଖରାପ। ତ ଏଇଟା ମୁଁ ସଫା କରିଦେବି ଆଲୁମିନିୟମରେ, ବହୁତ ଭଲସେ ସଫା ହେଇଯିବ। ଆଉ ଏଇ ଯେଉଁ ଡ୍ରେନ୍ ଏରିଆଟାରେ ବହୁତ ଗନ୍ଧା ଥାଏ, ଶିଉଳି ବି ହେଇଯାଏ, କେତେକାଂଶ ଲୋକ ତ ଗଳି ପଡ଼ନ୍ତି କାହିଁକିନା ଗୋଡ଼ ଖସିଯାଏ। ଆଉ ସେଥିପାଇଁ ସେଇଟା ସଫା କରିବି। ଆଉ ଯାହା ବି ଟ୍ୟାପ୍ ବଗେରା ଅଛି ନା, ତ ସେଥିରେ ଆମେ ଟିକେ ରେଡ଼୍ ହାର୍ପିକ୍ ପକାଇକି ଆପଣ ଘଷିଦେବେ ଯଦି, ବହୁତ ଭଲସେ ଛାଡ଼ିଯିବ। ଏଇଟା ବି ମୁଁ ଭଲସେ ଘଷିଦେବି। ଏଇଥିରେ ବି ବହୁତ ଗନ୍ଧିଆ ହେଇକି ଥିଲା, ତ ଏଇଟା ବି ବହୁତ ଭଲସେ ସଫା କରିଦେବି। ଆଉ ଯେଉଁ ହ୍ୟାଙ୍ଗ ସ୍ପ୍ରେଟା ଅଛି, ସେଇଟାକୁ ବି ମୁଁ ଭଲସେ ସଫା କରିଦେବି। ଆଉ ଏଥିରେ ପୁରା ଫ୍ଲୋରରେ ରେଡ଼୍ ହାର୍ପିକ୍ ମୁଁ ପୁରା ସ୍ପ୍ରେଡ଼୍ କରିକି ତାକୁ ଭଲସେ ସ୍ପ୍ରେଡ଼୍ ସବୁ କର୍ଣ୍ଣର ୱାଇଜ୍ ଦେଖିକି ସବୁ କର୍ଣ୍ଣରରେ ପକାଇକି ତାକୁ ଭଲସେ ରବ୍ କରିବାର ଅଛି ବହୁତ ଭଲସେ। ଯେଉଁ ଆଲୁମିନିୟମ ଫଏଲ୍ ନାହିଁ, ସେଥିରେ ବି କରିବାର ଅଛି, ଆଉ ଯେଉଁ ସ୍କଚ୍ ବ୍ରାଇଟ୍ ଅଛି, ସେଥିରେ ବି କରିବାର ଅଛି। ତ ଏଥିରେ କରିକି ଭଲସେ ତାକୁ ସଫା କରିଦେବା। କର୍ଣ୍ଣରକୁ ଯାଇକି ପୁରା କରିବାର ଅଛି। ବହୁତ ସାରା ସ୍ଲିପ୍ ହେବାର ଚାନ୍ସ ଥିଲା ଏଇଠି, ବହୁତ ଦିନରୁ ମୁଁ ସଫା କରିନଥିଲି, ତ ସେଥିପାଇଁ। ଆଉ ଗେଷ୍ଟ ବି ଆସୁଛନ୍ତି, ଯେଉଁମାନେ ବି ଆସୁଛନ୍ତି ତାଙ୍କ ଭିତରେ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ତ ପଡ଼ିବାର ଚାନ୍ସ ବହୁତ ଅଧିକ। ତ ସେଥିପାଇଁ ଟିକେ କ୍ଲିନ୍ ରଖିବାକୁ ପଡ଼ିବ। ଡେଲି ବେସିସ୍ରେ ତ କରିହେବନି, କାହିଁକିନା ଘରେ ବି କାମ ରହୁଛି, ଛୋଟ ବେବି ବି ରହୁଛି, ବହୁତ ସାରା କାମ ରହୁଛି। ତ ସେଥିପାଇଁ ଡେଲି ବେସିସ୍ରେ ମୁଁ କରିପାରେନି। ତ ମନ୍ଥଲି 2 ଟାଇମ୍ସ ମୁଁ କରେ ଡିପ୍ କ୍ଲିନ୍। ତ ଦେଖନ୍ତୁ, ବହୁତ ଭଲସେ ଛାଡ଼ିଗଲା, କେତିକି ଦାଗ ଥିଲା ଏଠି। ସବୁ କର୍ଣ୍ଣରରେ ଆପଣ ଯାଇ ଯାଇ ପୁରା ଘଷିଦେବେ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ରେଡ଼୍ ହାର୍ପିକ୍ ସବୁଠୁ ବେଷ୍ଟ ବାଥରୁମ୍ ପାଇଁ, ୱାସରୁମ୍ ପାଇଁ। ଆପଣ କିଛି ବି ଟାଇଲ୍ ହଉ କି ୱାଶ୍ ବେସିନ୍ ହଉ, କିଛି ବି ଆପଣ ସଫା କରିବାକୁ ଚାହୁଁଛନ୍ତି, ଆଉ ଟ୍ୟାପ୍ ହଉ, ଷ୍ଟିଲ୍ର ଯେଉଁ ଟ୍ୟାପ୍ ସବୁ ଲାଗିଛି ସେଗୁଡ଼ା ବି ସବୁ ଯାହା ବି ଘରେ ଅଛି, ଆପଣ ଏଇଥିରେ ସଫା କରିପାରିବେ। ଫ୍ଲୋର୍ କ୍ଲିନ୍ ହଉ, ଟାଇଲ୍ସ କ୍ଲିନ୍ ହଉ, ସବୁ ଭଲସେ ଛାଡ଼ିଯାଏ। ମୁଁ ପୁରା ତାକୁ ଘଷିକି ସଫା କରିଦେବି, ପୁରା କ୍ଲିନ୍ ହେଇଯିବ। ଆଉ ମୁଁ ଏମିତି ହିଁ ସଫା କରେ, ଟିକେ ଟାଇମ୍ ଲାଗେ, ବଟ୍ ପୁରା ବାଥରୁମ୍ ନା ପୁରା କ୍ଲିନ୍ ରଖିବାକୁ ପଡ଼େ, କାହିଁକିନା ସବୁଦିନ ଆମେ ସେଇଠି ହିଁ ଗାଧଉଛେ, ତ ସବୁଯାକ ବ୍ୟାକ୍ଟେରିଆ ଯେଉଁ ବି ଜର୍ମସ୍ ବଗେରା ଅଛି ନା, ସବୁ ସେଇଠି ହିଁ ଥାଏ। ଆଉ ଛୋଟ ପିଲାମାନେ ତ ଗାଧୋଇବାକୁ ବହୁତ ଭଲ ପାଆନ୍ତି ଆଉ ବହୁତ ଟାଇମ୍ ସେଠି ସ୍ପେଣ୍ଡ କରନ୍ତି, ତ ସେଥିପାଇଁ ତ ବାଥରୁମ୍କୁ କ୍ଲିନ୍ ରଖିବାକୁ ପଡ଼େ। ଆଉ ତାପରେ ମୁଁ ଏବେ ପୁରା ଶୁଖି ଯାଇଥିଲା, ତ ସେଥିପାଇଁ ମୁଁ ୱାଲ୍ଟାକୁ ପୁରା ଭଲସେ ସ୍ପ୍ରେ କରିକି ପ୍ଲାଷ୍ଟିକ୍ ଝାଡ଼ୁ ହେଲ୍ପରେ ମୁଁ ତାକୁ ଭଲସେ ଘଷିଦେବି, ଯେଉଁଟାକି ଶୁଖି ଯାଇଥିଲା, କାହିଁକିନା ମୁଁ ତଳ ସଫା କରୁ କରୁ ଉପରେ ବି ଯାହା ବି ମୁଁ ସଫା ଲଗେଇଥିଲି, ଘଷିଥିଲି, ତ ସେଇଟା ପୁରା ଚିପକି ଯାଇଥିଲା ଆଉ ଟିକେ ଡ୍ରାଏ ହେଇଯାଇଥିଲା। ତ ସେଥିପାଇଁ ତାକୁ ଟିକେ ୱେଟ୍ କରିକି ଘଷିଦେଲେ ସେଇଟା ଅଛି ସେ ଭଲସେ ବାହାରିଯିବ। ଏବେ ମୁଁ ପୁରା କରିଦେବି ସେମିତି, ତାପରେ ମୁଁ ତଳକୁ କ୍ଲିନ୍ କରିବି।
ଦେନ୍ ଏଇ ଯେଉଁ ଭେଣ୍ଟିଲେସନ୍ ୱିଣ୍ଡୋରେ ବି ବହୁତ ମାଟି ଜମା ହୋଇଯାଏ, କାହିଁକିନା ଏଠି ନାସିକ ବହୁତ, ଏମିତି କହିବାକୁ ଗଲେ ବହୁତ କଳା ମାଟି। ଆଣ୍ଡ ସବୁ ଏଠି ଗୋଟେ ବେନିଫିଟ୍ ଅଛି କି ସବୁର ୱିଣ୍ଡୋ ହଉ କି ସ୍ଲାଇଡ଼୍ ଡୋର୍ ହଉ କି ଯେଉଁଠି ବି ହଉ କି ନେଟ୍ ଲାଗିଛି, ଯେଉଁଥିରେ କି ବହୁତ ସାରା ବେନିଫିଟ୍ ବି ମିଳୁଛି। ବଟ୍ ହେଲେ ବି ଯେଉଁ ୱିଣ୍ଡୋ ଭେଣ୍ଟିଲେସନ୍ ପାଇଁ ଯେଉଁ ୱିଣ୍ଡୋଟା ଅଛି ଗ୍ଲାସ୍, ସେଗୁଡ଼ା ସବୁ ବହୁତ କଳା ମାଟି ଥିଲା। ତ ସେଥିପାଇଁ ମୋତେ ସବୁ ଘଷିକି ସଫା କରିବାକୁ ପଡ଼ିଲା। ବହୁତ ଭଲସେ କ୍ଲିନ୍ ବି ହେଇଗଲା। ଦେନ୍ ପୁରା କ୍ଲିନ୍। ଅବି କ'ଣ କରିବି ନା, ମୁଁ ପୁରା ୱାଲ୍କୁ ଭଲସେ ସଫା କରି ନେଇଯିବି, ଯେଉଁଥିରେ କି ଯାହା ବି ମୁଁ ଘଷିକି ଝାଡ଼ୁ ସଫା କରିଛି ଝାଡ଼ୁରେ, ତ ସେଗୁଡ଼ା ସବୁ କ୍ଲିନ୍ ହେଇଯିବ। ଏବେ କମୋଡ଼ ବି ସଫା କରିଦେବି, କାହିଁକିନା ଉପର ସବୁ ସଫା ହେଇଗଲା। ତ ଏବେ କମୋଡ଼ ସଫା କରିବା ପାଇଁ ମୁଁ ସେଇ ଛୋଟ ବ୍ରସ୍ରେ ମୁଁ ଭଲସେ ଘଷିକି ସଫା କରିବି, କାହିଁକିନା ମୁଁ ଆଗରୁ ତାକୁ ଘଷିକି ରଖିଥିଲି କିଛି ସମୟ। 15-20 ମିନିଟ୍ ପରେ ମୁଁ ତାକୁ ଭଲସେ ଏବେ ସ୍ପ୍ରେ କରିକି ପାଣିକୁ ତାକୁ ଭଲସେ ଛଡ଼େଇ ନେବି ଆଉ ବହୁତ ଭଲସେ କ୍ଲିନ୍ ହେଇଯାଏ। ଆପଣ ଦେଖନ୍ତୁ କେତେ ଗନ୍ଧିଆ ଥିଲା ଆଉ ବହୁତ ଭଲ ସଫା ହେଇଗଲା। ଆଉ କୋଣ କୋଣରେ ତ ବ୍ରସ୍ ଯିବନି, ମୋଟା ବ୍ରସ୍, ହ୍ୱାଇଟ୍ ବ୍ରସ୍। ତ ଟୁଥ୍ ବ୍ରସ୍, କିଛି ବି ପୁରୁଣା ବ୍ରସ୍ ଥିବ, ସେଥିରେ ଆପଣ କନ୍ଦି କନ୍ଦି ଯେଉଁଗୁଡ଼ା ବି ଅଛି, ସେଗୁଡ଼ା ଆପଣ ସଫା କରିପାରିବେ। ମୁଁ ସବୁ ସଫା କରିକି ସ୍ପ୍ରେ କରିଦେବି, ପୁରା ଭଲସେ ସଫା ହେଇଯିବ। ତାପରେ ମୁଁ ଭିତର ମୁଁ ଏବେ ସଫା କରିଦେବି। ବହୁତ ଭଲସେ କ୍ଲିନ୍ ସଫା ହୁଏ। ଆପଣଙ୍କ ପାଖରେ ଏସିଡ଼୍ ଯଦି ଅଛି, ଫ୍ଲୋର୍ କ୍ଲିନ୍ ଏସିଡ଼୍, ଆପଣ ସେଥିରେ ବି ବହୁତ ଭଲସେ ହ୍ୱାଇଟ୍ ବାଲା ଜିନିଷ ଯେଉଁଟା ଅଛି ଫ୍ଲୋର୍ରେ କିନ୍ତୁ ଏସିଡ଼୍ ପକାଇବେନି, ଓନ୍ଲି କମୋଡ଼ ଆଉ ବେସିନ୍ରେ ପକାଇବେ। ବହୁତ ଭଲସେ ସଫା ହୁଏ, ସବୁ ପୁରୁଣା ଦାଗ ବି ଛାଡ଼ିଯିବ। ଏସିଡ଼୍ ମିଳୁଛି ଯେଉଁଟାକି ବାଥରୁମ୍ କ୍ଲିନ୍ ପାଇଁ। ତାପରେ ମୁଁ ୱାଶ୍ ମେସିନ୍ ବି ସଫା କରିଦେବି। ୱାଶ୍ ବେସିନ୍ ମୁଁ ଡେଲି ବେସିସ୍ରେ ସଫା କରେ। ଆଜି ମୁଁ ଲେଟ୍ରେ ସଫା କରୁଛି, କାହିଁକିନା ମୁଁ ପୁରା ଡିପ୍ କ୍ଲିନ୍ କରିବାର ଥିଲା ମୋତେ ୱାସରୁମ୍, ସେଥିପାଇଁ। ସେଇ ରେଡ଼୍ ହାର୍ପିକ୍ରେ ହିଁ ବହୁତ ଭଲସେ ସଫା ହୁଏ, ବହୁତ ଦାଗ, ପୁରୁଣା ଦାଗ ବି ଛାଡ଼ିଯାଏ। ତ ତାକୁ ଭଲସେ ଘଷିକି ସଫା କରିବାର ଅଛି, ଭଲସେ ସଫା କରି ନେଇଯିବି। ଏବେ ମିରରକୁ ବି ସଫା କରିନେବି। ମିରର ବି ବହୁତ ପାଣି ଛିଟା ପଡ଼େ ଗାଧୋଇଲା ବେଳେ, ତ ମିରରକୁ ଭଲସେ କ୍ଲିନ୍ କରିଦେବି। ଦେନ୍ ମୁଁ ଫ୍ଲୋର୍ କ୍ଲିନ୍ କରିବି, କାହିଁକିନା ଉପରେ ସବୁ କ୍ଲିନ୍ ହେଇଗଲା ପରେ ଦେନ୍ ଆରାମସେ ଆପଣ ତଳେ କ୍ଲିନ୍ କରିପାରିବେ, କାହିଁକିନା ଉପରେ ସବୁ ଗନ୍ଧା ଥିବ, ପରେ କରି ହେବନି। ଆଉ ତ ସେଥିପାଇଁ ଫାଷ୍ଟ ଉପରୁ ହିଁ ଷ୍ଟାର୍ଟ କରିବା କଥା ୱାସରୁମ୍ କ୍ଲିନ୍, ଡିପ୍ କ୍ଲିନ୍ କଲାବେଳେ। ତ ଏବେ ଫ୍ଲୋର୍ରେ ମୁଁ ହାର୍ପିକ୍ ପକାଇକି ଭଲସେ ଘଷି ଦେଇଥିଲି, ରେଡ଼୍ ହାର୍ପିକ୍ ହିଁ ପକାଇଥିଲି। ଆଉ ଆପଣ ଯେବେ ବି ହାର୍ପିକ୍ ପକାଉଛନ୍ତି, ଖାଲି ପାଦରେ କେବେ କରିବେନି, କାହିଁକିନା କିଛି ବି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଏଇଟା ସବୁ କେମିକାଲ୍ ପ୍ରଡ଼କ୍ଟ, ତ ସେଥିପାଇଁ ଆପଣ ଟିକେ କେୟାରଫୁଲି ସ୍ଲିପର୍ ବଗେରା ପିନ୍ଧିକି କରିବେ ଆଉ ଗ୍ଲୋଭ୍ସ ପିନ୍ଧିକି କରିବେ। ତ ଏବେ ଦେଖନ୍ତୁ, ଏଇଟା ପୁରା ହେଇଗଲା କ୍ଲିନ୍। ଏବେ ପୁରା ଡ୍ରେନ୍ ଏରିଆଟା କେତେ ଗନ୍ଧା ହେଇକି ଅଛି, କାହିଁକିନା ସବୁ ଯାକ ଗନ୍ଧିଆ ଜିନିଷ ସବୁ ଏଇଠି ଥାଏ। ଚୁଟି, ହେୟାର୍ ଯେତେ ବି ଆମେ ୱାଶ୍ କରୁ, ସବୁ ଏଇଠି ଆସିକି ଲଟକିଯାଏ ଆଉ ଡ୍ରେନ୍ଟା ବହୁତ ଭଲସେ ହୁଏନି। ତ ଏଥିରେ ମୁଁ ଭଲସେ ଟୁଥବ୍ରଶ୍ ହେଲ୍ପରେ ମୁଁ ଆକୁ ଭଲସେ ସଫା କରିନେବି। ଦେଖନ୍ତୁ, ପୁରା କ୍ଲିନ୍ ହେଲା ଆଉ କେତେ ଗନ୍ଧିଆ ହେଇକି ଥିଲା ଦେଖନ୍ତୁ। ଏବେ ପୁରା ମୁଁ ସଫା କରିନେଲି, ତାପରେ ତାକୁ ମୁଁ ସେଟ୍ କରିଦେବି। ବହୁତ ଭଲସେ ସଫା ହେଇଯିବ, କ୍ଲିନ୍ ହେଇଯିବ ୱାସରୁମ୍। ତ ଏବେ ମୁଁ ମୋର ଗୋଟେ ଅଛି ନେଚର୍ କି ମୁଁ ପୁରା କ୍ଲିନ୍ କଲା ପରେ ଟାୱେଲରେ ସବୁ ୱାଇପ୍ କରିଦିଏ ଫ୍ଲୋର୍ ଆଉ ଯାହା ବି ଟ୍ୟାପ୍ ବଗେରା। ସେଥିରେ ବହୁତ କ୍ଲିନ୍ ରହେ ୱାସରୁମ୍। ମୋତେ ସେଥିରେ ସନ୍ତୁଷ୍ଟି ହୁଏ ମନଟା କି ନାଇଁ, ମୁଁ ବାଥରୁମ୍ କ୍ଲିନ୍ କଲି। ତ ସେଥିପାଇଁ ମୁଁ ଗୋଟେ ଟାୱେଲ୍ ଏମିତି ରଖିଥାଏ। ସବୁ କ୍ଲିନ୍ କଲା ପରେ ୱାଲ୍ ବଗେରା, ସୁଇଚ୍ ବୋର୍ଡ଼ ସବୁ ମୁଁ କ୍ଲିନ୍ କରିଦିଏ ସେଇଥିରେ। ଏବେ ଦେଖନ୍ତୁ, ମୋ ୱାସରୁମ୍ ବହୁତ ଭଲସେ କ୍ଲିନ୍ ହେଇଯିବ। ଆପଣଙ୍କୁ ସେତିକି ଭିଜିବିଲିଟି ଦେଖାଯାଉନଥିବ, କିନ୍ତୁ ମୁଁ ସେତିକି ଫିଲ୍ କରିପାରୁଥିଲି କି ମୋ ୱାସରୁମ୍ ବହୁତ ଭଲସେ କ୍ଲିନ୍ ହେଇଯାଇଛି ଆଉ ଯେଉଁମାନେ ବି ଆସିବେ, ସେମାନେ ବହୁତ ଶାନ୍ତିରେ ୱାସରୁମ୍ ୟୁଜ୍ କରିପାରିବେ। ଥାଏ ନା, ଜଣ ଜଣଙ୍କ ଘରକୁ ଗଲେ ବହୁତ ଗନ୍ଧିଆ ଲାଗେ, ୱାସରୁମ୍ ବହୁତ ଖରାପ ହେଇକି ଥାଏ। ତ ସେମିତି ମୁଁ ଫିଲ୍ କରିବାକୁ ଦେବିନି ଯେଉଁମାନେ ବି ଆସୁଛନ୍ତି। ତ ଏବେ ଦେଖନ୍ତୁ, ପୁରା ମୁଁ କ୍ଲିନ୍ ୱାଲ୍ ବଗେରା ସବୁ ପୋଛିକି ରଖିଦେବି ଭଲସେ। ଆଉ ଫ୍ଲୋର୍ ତ କ୍ଲିନ୍ କରିବାର ବେଷ୍ଟ we, ହାତ କ'ଣ ହେଇଗଲାଣି ମୋର, ସେଥିପାଇଁ ମୁଁ ପାଦରେ ହିଁ ଫ୍ଲୋର୍ କ୍ଲିନ୍ କରିଦେଲି। ବହୁତ ଇଜିଲି କ୍ଲିନ୍ ହୁଏ। ଯେଉଁ ଦେଶୀ ଯୁଗାଡ଼ କୁହନ୍ତି ନା, ସେଇଟା ହିଁ କରିଦେଲି ମୁଁ। ତ ବହୁତ ଭଲରେ କ୍ଲିନ୍ ହେଇଗଲା, ଯେଉଁଟାକି ଆପଣଙ୍କୁ ଦେଖି ହେଉନଥିବ ଭିଡ଼ିଓରେ, ଆପଣ ଦେଖିପାରୁନଥିବେ, ଏତେ କ୍ଲିନ୍ ହେଇଥିଲା ମୋର ୱାସରୁମ୍। ତାପରେ ମୁଁ ମୋର ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରେ କି ୱାସରୁମ୍ରେ ଯେଉଁଗୁଡ଼ା ସବୁ ରଖିବା କଥା, ସେଗୁଡ଼ା ମୁଁ ରଖିଦେବି। ଦେଖନ୍ତୁ, କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା ୱାସରୁମ୍, ପୁରା ଡିପ୍ କ୍ଲିନ୍ କଲି। ଏବେ ହ୍ୟାଣ୍ଡ ୱାଶ୍ ଯେଉଁଟା ବି ୟୁଜ୍ କରେ ସେଇଟା ରଖିବି, ବ୍ରସ୍ ଷ୍ଟାଣ୍ଡ ରଖିବି, ଆଉ ଯାହା ବି ପୁଅର ମୋର ସବୁ ଯାହା ବି ଆମେ ୟୁଜ୍ କରୁଛୁ, ହଜବେଣ୍ଡଙ୍କର ସୋପ୍, ମୋ ସୋପ୍, ଯାହା ବି ସାମ୍ପୁ ବଗେରା ସବୁ ସେଇଠି ହିଁ ରଖିବି। ହ୍ୟାଣ୍ଡି ରଖେ ମୁଁ, ପାଖରେ ହିଁ ମିଳୁ। ଯେଉଁଟା ବି ୟୁଜ୍ କରେ, ସେଗୁଡ଼ା ସବୁ ସଜେଇକି ରଖିଦେବି। ଆଉ ଗୋଟେ ଫ୍ରେଶନର୍ ପାଇଁ, ୱାସରୁମ୍ ଫ୍ରେଶନର୍ ପାଇଁ ଗୋଟେ ପାୱାର ପକେଟ୍, ଯେଉଁଟାକି ବହୁତ ଭଲ ସ୍ମେଲ୍ ହୁଏ, ସେଇଟା ପୁରା ୱାନ୍ ମନ୍ଥ ଚାଲେ ମୋର, ସେଇଟା ଗୋଟେ ରଖିବି। ଦେନ୍ ମୋର ସବୁ ହେଇଗଲା ୱାସରୁମ୍ କ୍ଲିନ୍। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆଉ ନୂଆ ଯଦି ମୋ ଚ୍ୟାନେଲରେ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ। Don't forget to click on bell icon to get notification. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।